ଦିନକୁ ଦିନ ଅଶାନ୍ତ ହୋଇପଡ଼ୁଛି ରାୟଗଡ଼ା ସହର। ରାୟଗଡ଼ା ସହରରେ ଚୋରିର ମାତ୍ରା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଗୋଟିଏ ଗୋଟିଏ ରାତିରେ ଚାରି ଚାରିଟି ଜାଗାରୁ ଚୋରି ହେଉଛି। ଏମିତି ଏକ ଚୋରିର ପର୍ଦ୍ଦାଫାଶ କରିଛି ସିସିଟିଭି କ୍ୟାମେରା। ଦେଖନ୍ତୁ ଚୋରିର ସିଧାସଳଖ ଦୃଶ୍ୟ, କିପରି ଭାବରେ ଅତି ଚତୁରତାର ସହିତ ଚୋରି କରୁଛନ୍ତି। ରାୟଗଡ଼ା ଜିଲ୍ଲାରେ ସ୍ମାର୍ଟ ମୋବାଇଲ ଚୋର। ଆଜି ସକାଳ 8 ଘଣ୍ଟା 53 ମିନିଟ୍ ସମୟରେ ବିଜୟ ଅଳଙ୍କାର ସମ୍ମୁଖରେ ସୁରେଶ ଡାଇଗ୍ନୋଷ୍ଟିକ୍ କେନ୍ଦ୍ର ଯେତେବେଳେ ସେ ଆସୁଥିଲେ, ଦୁଇ ଜଣ ବ୍ୟକ୍ତି ଏକ ବାଇକ୍ରେ ଆସି ବାଇକ୍ରେ ଖସି ଯାଉଥିବା ପରି କାର୍ଯ୍ୟ କରିଥିଲେ ଏବଂ ସେହି ସମୟରେ ଜୟଗାରୁ ସେଠାକୁ ଆସିଥିଲେ ଏବଂ ସେମାନେ ବାଇକ୍ ଉଠାଉଥିଲେ। ସେମାନେ ତାଙ୍କ ପକେଟରୁ ମୋବାଇଲ ଫୋନ୍ ଚୋରି କରିଥିଲେ। ଏ ଭିଡ଼ିଓ ଦେଖନ୍ତୁ। ରାୟଗଡ଼ା ସହରରେ ଦିନକୁ ଦିନ ଚୋରି ବଢ଼ୁଥିବା ବେଳେ ଗତ କିଛି ଦିନ ତଳେ ଗୋଟିଏ ରାତିରେ ଚାରିଟି ଜାଗାରେ ଚୋରି ହୋଇଥିବାର ସୂଚନା ମିଳିଛି, ଯାହାକି ରାୟଗଡ଼ା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଚୋରମାନେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।